Good morning Odisha. ଆଜି ହେଉଛି ମେ ମାସ 20 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମାତ୍ର 5 ମିନିଟ୍। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ବଡ଼ଦାଣ୍ଡରେ ମୋଦିଙ୍କ ରୋଡ୍ ଶୋ, ଅନୁଗୁଳ କଟକରେ ବିଶାଳ ସମାବେଶ। ପୁରୀ, ଅନୁଗୁଳ, କଟକ। ପିଏମ୍ ମୋଦିଙ୍କ କାର୍ଯ୍ୟକ୍ରମ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ଏହା ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ତୃତୀୟ ଓଡ଼ିଶା ଗସ୍ତ। ଏହି ଗସ୍ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିର୍ବାଚନ ପରିଚାଳନା କମିଟିର ବୈଠକ। ରାଜ୍ୟ ବିଜେପି ତମାମ ନେତୃବୃନ୍ଦଙ୍କ ସହ ପିଏମ୍ ମୋଦିଙ୍କ ସମୀକ୍ଷା ମଧ୍ୟ ହେବ। ପୂର୍ବ ଦୁଇ ଗସ୍ତରେ ରାଜ୍ୟର ଛଅଟି ଲୋକସଭା କ୍ଷେତ୍ରରେ ପ୍ରଚାର କରିସାରିଛନ୍ତି ମୋଦି। ତେଣୁ ରାଜ୍ୟ ସ୍ଥିତି କ'ଣ ଅଛି, କ'ଣ ଷ୍ଟ୍ରାଟେଜି ଆବଶ୍ୟକ ଅଛି, ସେ ବିଷୟରେ ବିଜେପି ରାଜ୍ୟ ଟିମ୍କୁ ଗୁରୁମନ୍ତ୍ର ଦେବେ। ଏଥର ବିଶୃଙ୍ଖଳାକାରୀଙ୍କୁ ସାବାଡ଼ କରିବାକୁ ତୟାର ସଶସ୍ତ୍ର ପୋଲିସ, ଛକ ଛକରେ ଚେକିଂ। ଆଜି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର ଓ କନ୍ଧମାଳ ଲୋକସଭା ଆସନରେ ମତଦାନ ଅଛି। ମୁତୟନ ହେବେ 102 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ, 66 ପ୍ଲାଟୁନ୍ ଓଏସ୍ଏପି। ପଇଁତରା ମାରିବ 655 ମୋବାଇଲ ପେଟ୍ରୋଲିଂ ବ୍ୟାଙ୍କ ଏବଂ ରାଜ୍ୟ ସୀମାରେ 48 ଓ ଜିଲ୍ଲା ଜିଲ୍ଲାରେ ଭିତରେ 93ଟି ଚେକପୋଷ୍ଟ ରହି କଡ଼ା ତନଖି ମଧ୍ୟ କରିବ। ପଦ୍ମ ଧରିଲେ ସମୀର ଦାସ, ବଦଳାଇ ଦେବେ ନିମାପଡ଼ାର ସମୀକରଣ। ବିଧାୟକ ସମୀର ରଞ୍ଜନ ଦାସ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଆରମ୍ଭ ହୋଇଛି ଏକ ଅବିକଳ ଆକଳନ। ବିଜେଡି ଟିକେଟରେ ତିନି ତିନି ଥର ବିଧାୟକ ହୋଇଥିବା ସମୀର ଦାସ କିନ୍ତୁ ଏଥର ଭରସା କରିନଥିଲା ଦଳ, ଯେଉଁଥିପାଇଁ ସମୀର ଅସନ୍ତୁଷ୍ଟ ଥିଲେ। ହଜାର ହଜାର କର୍ମୀଙ୍କୁ ନେଇ ବାରମ୍ବାର ଶକ୍ତି ପ୍ରଦର୍ଶନ କରି ବିଜେଡି ପ୍ରାର୍ଥୀ ଦିଲୀପ ନାୟକ ଟିକେଟ ବଦଳାଇବା ପାଇଁ ଚାପ ପ୍ରୟୋଗ କରିଥିଲେ, ଯେଉଁଥିପାଇଁ ସମୀର ହଜାର ହଜାର ସମର୍ଥକଙ୍କ ସହ ଆଜି ବିଜେପି ସହ ଯୋଡ଼ି ହୋଇଛନ୍ତି। ନିର୍ବାଚନ ଡ୍ୟୁଟି ବେଳେ ହୃଦଘାତରେ ଶିକ୍ଷକଙ୍କ ମୃତ୍ୟୁ। ଟିଟିଲାଗଡ଼ DAV college disposal centre voting ସାମଗ୍ରୀ ସଂଗ୍ରହ ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ସୁଶୀଲ ଆଚାର୍ଯ୍ୟ। ତାଙ୍କୁ ଟିଟିଲାଗଡ଼ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ବଲାଙ୍ଗୀର ସ୍ଥାନାନ୍ତରଣ ବେଳେ ଆଖି ବୁଜି ଦେଇଥିଲେ ସୁଶୀଲ ଆଚାର୍ଯ୍ୟ। ଖରାପ ମାନର ସୁନପାମ୍ପୁଡ଼ି ବିକି ଅଡ଼ୁଆରେ ପତଞ୍ଜଳି, ବନ୍ଧା ହେଲେ କର୍ମଚାରୀ। 2019 ଅକ୍ଟୋବର 17 ତାରିଖରେ ଖାଦ୍ୟ ସୁରକ୍ଷା ଇନ୍ସପେକ୍ଟର ପିଥୋରାଗଡ଼ର ବେରିନାଗର ମୁଖ୍ୟ ବଜାରରେ ଲୀଳାଧାର ପାଠକଙ୍କ ଦୋକାନ ଯାଞ୍ଚ କରିଥିଲେ। ସେଠାରେ ବିକ୍ରି ହେଉଥିବା ପତଞ୍ଜଳିର ସୁନପାମ୍ପୁଡ଼ି ନିମ୍ନମାନର ବୋଲି ଅଭିଯୋଗ ହେବା ପରେ ଚଢ଼ାଉ କରାଯାଇଥିଲା। ଏହାର ଦିନ କେଇଟା ପରେ ପୁଣି ପତଞ୍ଜଳି ଆୟୁର୍ବେଦିକ ପ୍ରାଇଭେଟ ଲିମିଟେଡର ଆସିଷ୍ଟାଣ୍ଟ ମ୍ୟାନେଜର ସମେତ ତିନି ଜଣଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ପିଥୋରାଗଡ଼ କୋର୍ଟ। ସୁନପାମ୍ପୁଡ଼ି ବିକ୍ରି ଅଭିଯୋଗରେ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବେ ଗୌତମ ଗମ୍ଭୀର। ଆଗାମୀ ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଆଉ ଆଗକୁ ଦ୍ରାବିଡ଼ ଏହି ପଦରେ ରହିବେ ନାହିଁ ବୋଲି ବିସିସିଆଇ ମଧ୍ୟ ଜଣାଇ ସାରିଛନ୍ତି। ଏଭଳି ସ୍ଥିତିରେ ବିସିସିଆଇର ନୂଆ କୋଚ୍ ପାଇଁ ଆବେଦନ ଆମନ୍ତ୍ରଣ କରିଛି। ତେଣୁ ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆ ନୂଆ କୋଚ୍ ପାଇବା ଏକ ପ୍ରକାର ନିଶ୍ଚିତ ହୋଇଛି। କିର୍ଗିଜସ୍ତାନରେ ଭାରତୀୟ ଛାତ୍ରଙ୍କୁ ଆକ୍ରମଣ, ରାଜଧାନୀ ବିସ୍କେକରେ ହଷ୍ଟେଲ ଭଙ୍ଗାରୁଜା ଓ ହମଲା। କିର୍ଗିଜସ୍ତାନରେ ରାଜଧାନୀ ବିସ୍କେକରେ ଭାରତୀୟ ଛାତ୍ରଙ୍କୁ ଟାର୍ଗେଟ ନେଇ ଚିନ୍ତା। ସ୍ଥାନୀୟ ଲୋକ ଓ ଛାତ୍ରଛାତ୍ରୀମାନେ ଭାରତ, ପାକିସ୍ତାନ, ବାଂଲାଦେଶ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ କରିବା, ସେମାନଙ୍କୁ ରହୁଥିବା ହଷ୍ଟେଲ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ହଷ୍ଟେଲ କବାଟ ଭଙ୍ଗାଯାଇଥିବା ଏବଂ କିଛି ଛାତ୍ର କାଫେ ଭିତରେ ଭୟଙ୍କର ଲୁଚି ରହିଥିବା ଫଟୋ ଭିଡ଼ିଓ ସାମ୍ନା ବାହାରକୁ ଆସିଅଛି। ରାଜ୍ୟରେ ମଧ୍ୟବିତ୍ତ ପରିବାରଙ୍କୁ ରିହାତି ସୁଧରେ ଗୃହ ଋଣ ଦେବେ ନବୀନ ସରକାର। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମସ୍ତ ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ରାଜ୍ୟରେ ପୁଣି ଥରେ ବିଜେଡି ସରକାର ଗଠନ କରେ, ତେବେ ରାଜ୍ୟରେ ମଧ୍ୟବିତ୍ତ ପରିବାରଙ୍କୁ ରିହାତି ସୁଧରେ ଗୃହ ଋଣ ଯୋଗାଇ ଦିଆଯିବ। ଯେଉଁମାନେ ମୁଣ୍ଡର ଉପରେ ଛାତ ନାହିଁ ବା ବଡ଼ ଘର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ସୁଧ ଉପରେ ରିହାତି ମିଳିବ। ଆଣ୍ଡାମାନ ଛୁଇଁଲା ମୌସୁମୀ, 22 ସୁଦ୍ଧା ଲଘୁଚାପ। ଆଣ୍ଡାମାନ ସାଗରରେ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ବଙ୍ଗୋପସାଗର ସହ ନିକୋବର ଦ୍ୱୀପ ଛୁଇଁଛି ମୌସୁମୀ ବାୟୁ। ମୌସୁମୀ ବାୟୁ ପ୍ରଭାବରେ ବର୍ଷା ଲାଗି ରହିବ। ବାତ୍ୟା ନେଇ କୌଣସି ଆକଳନ କରାଯାଇ ନାହିଁ। ମାତ୍ର ଆଗାମୀ 22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗରେ ଗତି କରିବା ସମ୍ଭାବନା ମଧ୍ୟ ରହିଛି।